ନମସ୍କାର, ମୁଁ ଦେବାଶିଷ। ଏହା କଲେ ଗିରଫ ହେବେନି ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଆମେ ଏମିତି ଏକ ପ୍ରସଙ୍ଗ ଏଥିପାଇଁ ରଖିଲୁ କି ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। ଏବେ ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଜେଏମ୍ଏଫ୍ସି କୋର୍ଟ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ନାଁରେ। ଆପଣଙ୍କୁ ଏଠାରେ କହି ରଖିବା ପାଇଁ ଚାହିଁବି, ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି, ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। କଟକ ଜେଏମ୍ଏଫ୍ସି କୋର୍ଟ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଉପରେ ଜାରି କରିଛି। ଆଉ ଏହାରି ପରେ ସମସ୍ତେ ଆଲୋଚନା କରୁଛନ୍ତି, ଅନୁଭବ ମହାନ୍ତିଙ୍କୁ ଜାଣିଥିବା, ଭଲ ପାଉଥିବା, ଚିହ୍ନିଥିବା ସମସ୍ତେ ଭାବୁଛନ୍ତି ଯେ ଅନୁଭବ ମହାନ୍ତି ଗିରଫ ହେବେ, ଗିରଫ ହୋଇପାରନ୍ତି ଅନୁଭବ ମହାନ୍ତି। ଆଉ ଏହାରି ଭିତରେ ଆମେ ପ୍ରସଙ୍ଗ ରଖିଛୁ, ଏହା କଲେ ଗିରଫ ହେବେନି ଅନୁଭବ ମହାନ୍ତି। ତା ପୂର୍ବରୁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, କେଉଁ ଘଟଣା ପାଇଁ ଅନୁଭବ ମହାନ୍ତିଙ୍କ ନାଁ ଉପରେ ଏନ୍ବିଡବ୍ଲ୍ୟୁ ଲାଗିଛି, ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। କାରଣ ହେଉଛି ବର୍ଷା ପ୍ରିୟଦର୍ଶିନୀ, ତାଙ୍କ ପୂର୍ବତନ ପତ୍ନୀ, ତାଙ୍କ ନାଁରେ ମାମଲା ଏକ ଆଣିଥିଲେ। ସେ ମାମଲା 2020 ମସିହା ଡିସେମ୍ବର 19 ତାରିଖରେ ଆସିଥିଲା। ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମାମଲା ରୁଜୁ କରିଥିଲେ। କାହା ନାଁରେ ନା ପୂର୍ବତନ ସ୍ୱାମୀ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ନାଁରେ, ଅନୁଭବଙ୍କ ନାଁରେ ଏବଂ ତାଙ୍କର ଦୁଇ ସହଯୋଗୀଙ୍କ ନାଁରେ। ଆଉ ଏବେ କଥା ଉଠୁଛି, ଜେଏମ୍ଏଫ୍ସି କୋର୍ଟ ଯେତେବେଳେ ଏନ୍ବିଡବ୍ଲ୍ୟୁ ଜାରି କରିସାରିଛି, ଜାମିନ ବିହୀନ ପରୱାନା ଜାରି କରିସାରିଛି, କ'ଣ କଲେ ଗିରଫ ହେବେନି ଅନୁଭବ ମହାନ୍ତି? ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, 482ରେ, ଅର୍ଥାତ୍ 482ରେ କ୍ୱାସ୍ କରିପାରିବେ, ଅର୍ଥାତ୍ ଉପର କୋର୍ଟରେ ଏହାକୁ ପୁନର୍ବିଚାର କରିବା ପାଇଁ ଅନୁଭବ ମହାନ୍ତି ଆବେଦନ କରିପାରିବେ। ଅର୍ଥାତ୍ ହାଇକୋର୍ଟରେ ଏ ଏନ୍ବିଡବ୍ଲ୍ୟୁ ପାଇଁ ବା ଜାମିନ ବିହୀନ ଗିରଫ ପରୱାନା ପାଇଁ ସେ 482ରେ କ୍ୱାସ୍ କରିପାରିବେ, ଅର୍ଥାତ୍ ପୁନର୍ବିଚାର କରିବା ପାଇଁ ଏକ ଆବେଦନ କରିପାରିବେ ହାଇକୋର୍ଟରେ। 23 ତାରିଖ ଭିତରେ ଜେଏମ୍ଏଫ୍ସି କୋର୍ଟ ତାଙ୍କୁ ଗିରଫ କରିବା ପାଇଁ କହୁଛି। ଆଉ ଏସବୁ ଭିତରେ ଯଦି 23 ତାରିଖ ଭିତରେ ନିଜ ଓକିଲଙ୍କ ସହ ସେ କୋର୍ଟରେ ପହଞ୍ଚନ୍ତି ଏବଂ ଆଗୁଆ ଜାମିନ ଆବେଦନ କରନ୍ତି, ତେବେ ଗିରଫ ହେବେ ନାହିଁ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି।